ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଦିଲ୍ଲୀରେ ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ବିଚାର ବିମର୍ଶ କରାଯାଉଛି। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ତାପରେ ଆରମ୍ଭ ହେବ ବିଧିବଦ୍ଧ ପ୍ରଚାର। ରାହୁଲ ଓଡ଼ିଶା ଆସିଥିବା ବେଳେ ପ୍ରିୟଙ୍କା ଆସିବେ କି? ଏ ସମସ୍ତ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ନିର୍ବାଚନ କମିଟିର ଯେଉଁ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ସାର୍, ନିର୍ବାଚନ ଡିକ୍ଲାର ହେଇଗଲା, ଆପଣମାନେ କେତେ ପ୍ରସ୍ତୁତ?
ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଛନ୍ତି, ଆମର ମିଟିଂ ଗୁଡ଼ାକ ଚାରିଆଡ଼େ ଚାଲିଛି।
ଆପଣ ପ୍ରଚାର କମିଟି ଅଧ୍ୟକ୍ଷ ହିସାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶାରେ ପ୍ରଚାର ପାଇଁ କିଛି ଅଛି?
ଆମେ ଓଡ଼ିଶା କଂଗ୍ରେସ ତରଫରୁ ଚାହିଁବୁ, ସେ ଯଦି ଗଲେ ବହୁତ ଭଲ ହେବ। ସେ ଯାଇପାରନ୍ତେ ତାହେଲେ ଭଲ ହେବ। ପ୍ରଦେଶ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ପ୍ରସ୍ତାବ ଦିଆଯିବ ଏବଂ ସେ ଗଲେ ବହୁତ ସିଟ୍ରେ ପ୍ରଭାବ ପଡ଼ିବ।
ଟିକେଟ୍ର ବର୍ତ୍ତମାନ ଚାଲିଛି, ଗୋଟେ ଫେଜ୍ ସରିଲାଣି, 16 ତାରିଖରେ ପୁଣି ହେବ। କ'ଣ ରହୁଛି ମେନ୍ ବେସିସ୍ ଟିକେଟ୍ ପାଇବାର ପ୍ରାର୍ଥୀଙ୍କର?
କିନ୍ତୁ ମୁଁ ତ ଟିକେଟ୍ କମିଟିରେ ନୁହଁ, ତେଣୁ ମୁଁ କହିପାରିବି ନାହିଁ। ଜିତିବାଟା ମେନ୍ ଗ୍ରାଉଣ୍ଡ ହେବା, who can win this seat, ଯିଏ ଜିତିବ ତାକୁ ଦିଆଯିବାର କଥା, ଆଉ ଜବରଦସ୍ତି ଯାହା ତାକୁ ଆଣିକି ପୁରେଇବାର କଥା ଉଚିତ ନୁହଁ। ଟିକଟ ତ ଆପ୍ଲିକେସନରେ ବହୁତ ଲୋକ ଦେଇଛନ୍ତି, ଯେଉଁମାନେ ପାର୍ଟିରେ ତାଙ୍କର ହକ୍ ଅଛି ସମସ୍ତଙ୍କର ଟିକଟ ପାଇଁ ଦେବା ପାଇଁ। ଯେ ଜିତିବା ଲୋକକୁ ପାର୍ଟି ଟିକଟ ଦେବାର ଅଛି।
ସାର୍, ଆଉ ଗୋଟେ କଥା, ଏଟା ଆପଣ ବି ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି, ଆପଣଙ୍କର ଟିକେଟ୍ କଳାହାଣ୍ଡିରୁ କନଫର୍ମ। ଆପଣ ଆପଣଙ୍କର ବିଜୟ ନେଇ କେତେ ଆଶାବାଦୀ? ଭକ୍ତ ଦାସଙ୍କୁ ଆର ଇଣ୍ଟରଭ୍ୟୁ କଲାବେଳକୁ ଆମେ କ'ଣ ଭକ୍ତ ଦାସ ଦ ଏମ୍ପି ହିସାବରେ କରିବୁ?
ଏମ୍ପି ମୁଁ ଅନେକ ଥର ହେଇଛି। ଏମ୍ପି ହେବାଟା ବଡ଼ କଥା ନୁହଁ, ନିର୍ବାଚନ ଜିଣିବା ପାଇଁ ଲଢ଼ିବା କଥା। ଆଉ ଲୋକସଭା ଜିତିବା ପାଇଁ ବିଧାନସଭାର ଏମ୍ଏଲ୍ଏ ପ୍ରାର୍ଥୀ ଚୟନ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀ ଯଦି ବିଧାନସଭାରେ ଯୁକ୍ତିଯୁକ୍ତ ହେବେ, ନ୍ୟାୟୋଚିତ ପ୍ରାର୍ଥୀ ହେବେ, ତାହେଲେ ଗୋଟେ ଲୋକ ଜିତିପାରିବ। ଉଦାହରଣ ସ୍ୱରୂପ ଜୁନାଗଡ଼ରେ ଆଉ ଭବାନୀପାଟଣାରେ ଆଉ ନର୍ଲାରେ ତିନିଟା ସିଟ୍ରେ 2009ରେ ମୋର ମାର୍ଜିନ୍ ଥିଲା 1,20,000 ଭୋଟରେ ମୁଁ ଲିଡ଼୍ କରିଥିଲି। ଏ ତିନିଟା ନିର୍ବାଚନ ମଣ୍ଡଳୀରୁ, ତିନିଟା ନିର୍ବାଚନ ମଣ୍ଡଳୀ ମୋତେ ଜିତେଇଥିଲା। ସେ ତିନିଟା ନିର୍ବାଚନ ମଣ୍ଡଳୀରୁ ନର୍ଲାରେ ଯେମିତି ଭୂପେନ୍ଦ୍ର ବାବୁ ବିଜେଡ଼ିକୁ ଚାଲିଗଲେ ଏବଂ ସେଠି ଆମର ପ୍ରାର୍ଥୀ ଠିଆ ଉଠିଲେ, ଆଉ ଇଏ ଜୁନାଗଡ଼ରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ହେଲା। ତେଣୁ ଯେଉଁ ସବୁ ଜିନିଷ ହେଲା, ସଦରରେ ମଧ୍ୟ ମାନେ ଆମର ସିଟିଂ ଏମ୍ଏଲ୍ଏ ହିସାବରେ ଆଣ୍ଟି ଇନକମ୍ବେନ୍ସି ହେଲା, ଫଳରେ ଆମେ ବ୍ୟାକ୍ କଲୁ। ମାନେ ଯେଉଁଠି 43,000 ଲିଡ଼୍ ଥିଲା ଜୁନାଗଡ଼, ସେଠି ଆମେ ବ୍ୟାକ୍ କଲୁ 11,000ରେ। ଯେଉଁଠୁ 40,000 ଲିଡ଼୍ ଥିଲା ନର୍ଲା ଆସେମ୍ବଲିରେ, ସେଠି ଆମେ ବ୍ୟାକ୍ କଲୁ ଆରାଉଣ୍ଡ 10,500।
ଏଥର ଆପଣ ନିଶ୍ଚିତ ଭାବରେ ଆଶାବାଦୀ?
ଏଥର ତ କଳାହାଣ୍ଡି ଲୋକେ ଚାହୁଁଛନ୍ତି ମୋତେ ନିର୍ବାଚିତ କରିବା ପାଇଁ, କିନ୍ତୁ ମୁଁ ଠିଆ ହେବି ଯଦି ଏମ୍ଏଲ୍ଏ ମାନେ ଯୁକ୍ତିଯୁକ୍ତ ଲଢ଼ିପାରିବ। ଏମ୍ଏଲ୍ଏ ମାନେ ଯଦି ନିର୍ବାଚନ ଲଢ଼ିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଠିଆ ହେବି ଏବଂ ଜିତିବି।
ରାହୁଲ ଗାନ୍ଧୀଙ୍କର ବରଗଡ଼ ଗସ୍ତ କେତେ ଦୂର ତୟାର ଆପଣମାନେ?
ବରଗଡ଼ ଆମ ଓଡ଼ିଶାର ଭାତ ହାଣ୍ଡି, ଚାଷୀମାନଙ୍କର ସମସ୍ତଙ୍କର ଧ୍ୟାନ ସେଠି ଅଛି, ଜଳସେଚିତ ଅଞ୍ଚଳ ସବୁ। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ଚାଷୀ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ତାର ବିରାଟ ପ୍ରଭାବ ପଡ଼ିବ ଏବଂ ବରଗଡ଼ ପାର୍ଲାମେଣ୍ଟ, ବଲାଙ୍ଗୀର ପାର୍ଲାମେଣ୍ଟ ଆଉ ସମ୍ବଲପୁର ପାର୍ଲାମେଣ୍ଟରେ ତାର ପ୍ରଭାବ।
ଆମ ସାଙ୍ଗରେ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯାହାଙ୍କର କହିବା କଥା ସେ ତାଙ୍କର ନିଜର ବିଜୟକୁ ନେଇ ବହୁତ ଆଶାବାଦୀ କଳାହାଣ୍ଡିରୁ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଭଲ କରିବ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।